ଆଜି ହେଉଛି ମୋ ପାଇଁ ଗୋଟେ ସ୍ପେଶାଲ ଦିନ, ମାନେ ମୋର ଜନ୍ମଦିନ। ଆଜି ସକାଳୁ ଉଠି ଗାଧେଇ ପାଧେଇ ମନ୍ଦିରରୁ ଯାଇ ଆସିଲା ବେଳକୁ ବୋଉ ମତେ କହୁଛି, ମୁଁ ମଟର ତରକାରୀ ବନେଇ ଦେଇଛି, ତୁ ଆସେ ଉପମା ବନେଇ। ଉପମା ମଟର କଥା ଶୁଣି ମୁଁ ମନଟାକୁ ଅବଶ୍ୟ ଶୁଖେଇଦେଲି। ବୋଉ ମତେ ବୁଝେଇବାକୁ ଯାଇ କହୁଛି, ଝିଅ ଶୁଣୁ, ହଉଛି ଗୁରୁବାର, ଏପଟେ ବି ଶ୍ରାବଣ ମାସ ଚାଲିଛି, ନନଭେଜ ଆଇଟମ କିଛି ବି ହବନି, ତେଣୁ ଭେଜ ଉପରେ ଯାହା କରିକି ଖାଇବା କଥା। ବୋଉ କହୁଛି, ତୁ ଏବେ ଉପମା ମଟରରେ ଚଳେଇ ଦେ, ଇଭିନିଂରେ ସ୍ନାକ୍ସ ପାଇଁ କିଛି ଗୋଟେ କରିଦବା। ପରେ ମୋ ଦୁଷ୍ଟ ବୁଦ୍ଧିକୁ ନେଇ ମୁଁ କିଛି ସମୟ ଚିନ୍ତା କରିସାରିବା ପରେ ବୋଉକୁ କହିଲି, ହଉ ବୋଉ, ଠିକ ଅଛି। ଏଥର ପୁରା ସୁନା ଝିଅ ହେଇଯାଇଛି। ଯେହେତୁ ଆଜି ଗୁରୁବାର, ଗୁରୁବାରରେ ଲକ୍ଷ୍ମୀଙ୍କୁ ତ ଖୁଣିବା କଥା, ଯାହା ବି ଖାଦ୍ୟ ହଉ ତାକୁ ମନ ଶାନ୍ତିରେ ମନ ଖୁସିରେ ଖାଇବା କଥା। ବୋଉ ଏଠି ମତେ ଠକିଦେଲା ବୋଲି ମୁଁ ଭଲ ଭାବରେ ଜାଣିଲେ ବା କଣ ହବ, ବୋଉ ଯେହେତୁ ମତେ କହିଛି ଇଭିନିଂ ସ୍ନାକ୍ସ ରେ ଆମେ କିଛି ଗୋଟେ ସ୍ପେଶାଲ ବନେଇବା ବୋଲି, ଆଉ ବେଶୀ ନଖରାମି ନ ଦେଖେଇ ଉପମା କମ୍ପ୍ଲିଟ କରିବାରେ ଲାଗି ପଡିଲି। ସୁନ୍ଦରିଆ ସୁନ୍ଦରିଆ ଉପମାକୁ ଦେଖି ମୋ ପାଟିରୁ ଖାଲି ଲାଳ ଗଡି ଯାଉଛି। ମୋର ଏବେ ଉପମା କମ୍ପ୍ଲିଟ ହେଇଗଲା। ମୁଁ ଏବେ ଉପମା ମଟର ଖାଇବା ପାଇଁ ଚାଲିଲି। ଆପଣମାନେ ବି ଆସନ୍ତୁ। ଭିଡ଼ିଓ ଭଲ ଲାଗିଲେ like, share, subscribe, follow for more. Jay Jagannath.